ଭଦ୍ରକ ଧୂସୁରୀ ନାବାଳିକା ଅପହରଣ ଘଟଣାରେ ନ୍ୟାୟ ପାଇଁ ଧାରଣାରେ ନାବାଳିକା ପରିବାର। ଝିଅ ଅପହରଣ ଘଟଣାର 8 ମାସ ବିତିଗଲାଣି, ହେଲେ ଝିଅର ଏଯାଏଁ ପତ୍ତା ମିଳୁନି। ସେହି ଗାଁର ଜଣେ ଯୁବକ ଝିଅକୁ ଏକତରଫା ପ୍ରେମ କରୁଥିବା ବେଳେ ଅନିଚ୍ଛା ପରେ ବି ଅପହରଣ କରିନେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଥାନାରେ ମାମଲା ରୁଜୁ କରିଥିଲେ। ହେଲେ ଏବେ ବି ବେଧଡ଼କ ବୁଲୁଛି ଅପରାଧୀ, ଆଉ ପୋଲିସ ହାତ ଖାଲି। ଝିଅ ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ବି ନ୍ୟାୟ ନ ମିଳିବାରୁ ପ୍ରତିବାଦ କରିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ନାବାଳିକା ପରିବାର। ଏସ୍ପିଙ୍କ ଅଭିଯୁକ୍ତକୁ ଗିରଫ ଓ ଝିଅକୁ ଫେରାଇ ଆଣିବା ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ପରିବାର। କିନ୍ତୁ ଯଦି ଏସ୍ପିଙ୍କ ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ପୁଣି ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି ଯୁବତୀଙ୍କ ମା। ଜିଲ୍ଲାରୁ କୋଭିଡ ସ୍ଥିତି କମିବା ପରେ ଧୀରେ ଧୀରେ ଶିକ୍ଷାନୁଷ୍ଠାନଗୁଡ଼ିକ ଚଳଚଞ୍ଚଳ ହେବାରେ ଲାଗିଛି। ପ୍ରାରମ୍ଭିକ ଭାବେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ମୁହାଁ ହୋଇଛନ୍ତି। ଏପଟେ ରାଜ୍ୟ ସରକାରଙ୍କ 5ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁସାରେ ଆଜି ଢେଙ୍କାନାଳ ଜିଲ୍ଲାରେ ମୋଟ 8ଟି ବ୍ଲକର 41ଟି ହାଇସ୍କୁଲର ରୂପାନ୍ତରୀକରଣ ଲୋକାର୍ପଣ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ଜରିଆରେ ଆଜି ଏହି ସ୍କୁଲଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ ସହରାଞ୍ଚଳସ୍ଥିତ ସତାଇ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଓ ଜିଲ୍ଲାପାଳ ସରୋଜ କୁମାର ସେଠୀ, ପିଡି ଡିଆରଡିଏ ସାଫଲ୍ୟ ମଣ୍ଡିତ ପ୍ରଧାନ, ଏଡିଏମ୍ ଶଶାଙ୍କ ଶେଖର ଦାସ, ଡିଇଓ ନିବେଦିତା ପାଣି, ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସଦର ବ୍ଲକ ଅଧ୍ୟକ୍ଷା ପଦ୍ମିନୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ ଓ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ରାଜ୍ୟ ଲୋକକଳା ସଂଘ ଉପସଭାପତି ଅବନୀ ମିଶ୍ର ପରିଚାଳନା କରିଥିଲେ। 5ଟି ହାଇସ୍କୁଲ ରୂପାନ୍ତରୀକରଣ ମାଧ୍ୟମରେ ମୋଟ 3 ମାସ ମଧ୍ୟରେ ସ୍କୁଲରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ସଦର ବ୍ଲକର 2ଟି, ଗନ୍ଦିଆର 3ଟି, ହିନ୍ଦୋଳର 5ଟି, ଓଡ଼ାପଡ଼ାର 6ଟି, ଭୁବନର 5ଟି, କାମାକ୍ଷାନଗରର 5ଟି, ପରଜଙ୍ଗର 3ଟି ଓ କଙ୍କଡ଼ାହାଡ଼ର 10ଟି ସରକାରୀ ହାଇସ୍କୁଲକୁ ସାମିଲ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସ୍କୁଲରେ 2ଟି ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯାଇଛି, ଯେଉଁଥିରେ ପିଲାଙ୍କ ପଢ଼ିବା ନିମନ୍ତେ ଏଲ୍ଇଡି ରଖାଯାଇଛି। ସେହିପରି ଅତ୍ୟାଧୁନିକ ବିଜ୍ଞାନ ଗୃହ, କମ୍ପ୍ୟୁଟର ଗୃହ, ସାନିଟାଇଜର, ଥଣ୍ଡା ପାନୀୟ ଜଳ ଯନ୍ତ୍ର, ସୁଲଭ ଶୌଚାଳୟ, ଡଷ୍ଟବିନ୍, ଇ ପାଠାଗାର, କ୍ୟାଣ୍ଟିନ୍ ଓ ପାର୍କ ଆଦିର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ଅନୁସାରେ ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କ ନିମନ୍ତେ ସ୍ୱତନ୍ତ୍ର ରାସ୍ତା, ଇଣ୍ଟରାକ୍ଟିଭ ବୋର୍ଡ, ଔଷଧୀୟ ବଗିଚା, ପ୍ରେକ୍ଷାଳୟ, ମିନି ପାର୍କ ନିର୍ମାଣ କରାଯାଇଛି। ସବୁଠୁ ବଡ଼ କଥା, ପୁରୀ ଜିଲ୍ଲାର ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ଢାଞ୍ଚାରେ ଏହି ସ୍କୁଲ ପ୍ରାଙ୍ଗଣରେ ମଧ୍ୟ ଏକ ପଞ୍ଚସଖା ମୁକ୍ତବନ ବିଦ୍ୟାଳୟ ନିର୍ମାଣ କରାଯାଇଛି। ଚାରିପାର୍ଶ୍ୱରେ ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାର୍ଥୀମାନେ ଏଠାରେ ପୁସ୍ତକ ଅଧ୍ୟୟନ କରିପାରିବେ ବୋଲି ସ୍କୁଲ ତରଫରୁ ସୂଚନା ମିଳିଛି। ସେହିପରି ଢେଙ୍କାନାଳ ପୌରପାଳିକା ତରଫରୁ ବିଦ୍ୟାଳୟକୁ ବଡ଼ ଡଷ୍ଟବିନ୍ ମଧ୍ୟ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ଏକ ସରକାରୀ ଯୋଜନା ଅନ୍ତର୍ଗତ ଅଟେ। ଏହି ସରକାରୀ ଯୋଜନାରେ ଶାସକ ବିଜେଡି ଦଳ ନିଜର ପତିଆରା ଦେଖାଇବା ପାଇଁ ଓ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଗଣତନ୍ତ୍ରର ହତ୍ୟା କରି ଦଳୀୟ ଚିହ୍ନ ବ୍ୟବହାର କରୁଛନ୍ତି। ଏହି କାର୍ଡ ବଣ୍ଟନରେ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି ଓ ସରକାରୀ କର୍ମଚାରୀ ଉପସ୍ଥିତ ରହୁଛନ୍ତି ଏବଂ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରୁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ ଏଇକି ଯେ ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ସତ୍ତ୍ୱେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏହା ନିଶ୍ଚିତ ଭାବରେ ଆଇନ ସମ୍ମତ ନୁହେଁ, ଅଣଗଣତାନ୍ତ୍ରିକ। ଏହାକୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ତଥା ଭଦ୍ରକର ଟାଣୁଆ ନେତ୍ରୀ ମନସ୍ମିତା ଖୁଣ୍ଟିଆ ତୀବ୍ର ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ବିଜେଡି ଦଳର ଏତାଦୃଶ ହୀନ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଭଦ୍ରକ ଜିଲ୍ଲା ଚରମ୍ପା ଗ୍ରାମ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ ପରି ଏକ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ଦଳୀୟ ଚିହ୍ନ ଲାଗିବା କେତେ ଯଥାର୍ଥ ବୋଲି ପ୍ରଶ୍ନ କରିଛନ୍ତି। ଲୋକଙ୍କ ଟିକସ ପଇସାରେ ଷ୍ଟେଜ୍ ବାନ୍ଧି, ଫୁଲ ସଜେଇ, ମାଇକ୍, ଗେଟ୍ ଇତ୍ୟାଦିର ଆୟୋଜନ କରି ବିଜେଡି ଦଳୀୟ ପ୍ରଚାର କରୁଛି ବୋଲି କହିଛନ୍ତି। ଏହା ପ୍ରତି ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହାକୁ ନେଇ ଶ୍ରୀମତୀ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଆଜି ଭଦ୍ରକ ବ୍ଲକ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଚନ୍ଦନ ନାୟକ, ସୁବୋଧ ଦାସ, ବାଦଲ ପଣ୍ଡା, ମାନଗୋବିନ୍ଦ ନାୟକ, ଗୌତମ ବେହେରା, ଶ୍ରୀକାନ୍ତ ଛତାର, ମାନସ ପଣ୍ଡା, ଜୀବନ ନାୟକ ଉପସ୍ଥିତ ଥିଲେ। ମଙ୍ଗଳବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସଭାଗୃହରେ ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ବୈଠକ ଜ୍ୟୋତିର୍ମୟୀ ଦଳେଇ ଓ ଜିଲ୍ଲା ପରିଷଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମସ୍ତ block chairman, standing committee chairman, ସାଂସଦଙ୍କର ପ୍ରତିନିଧିଙ୍କ ସହ ଜିଲ୍ଲାପାଳ ସମର୍ଥ ବର୍ମା, ଡାକ୍ତର ପ୍ରଣବ ଶଙ୍କର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସମସ୍ତ ସରକାରୀ ଅଧିକାରୀଗଣ ଭାଗ ନେଇଥିଲେ। ଉକ୍ତ ବୈଠକରେ କୋଭିଡ ପରିଚାଳନା, କୋଭିଡ ଟିକାକରଣ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ହେଉଥିବା ସମସ୍ତ କାର୍ଯ୍ୟକ୍ରମ ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। କୋଭିଡ ଟିକାକରଣକୁ ଜୋରଦାର କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଧ୍ୟକ୍ଷ ଆହ୍ୱାନ ଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲୋକାଭିମୁଖ କରିବା ପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ଚାଲୁଥିବା ସମସ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ତ୍ୱରିତ ଗତିରେ ଶେଷ କରାଯାଇ କାମରେ ଲଗାଇବା ନିମନ୍ତେ ଆଲୋଚନା ହୋଇଥିଲା। ଡାକ୍ତରଙ୍କ ପଦବୀ ପୂରଣ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ବିଶେଷଜ୍ଞ ଡାକ୍ତର ପୁରୀ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଉକ୍ତ ବୈଠକକୁ ଜାତୀୟ ସ୍ୱାସ୍ଥ୍ୟ ମିଶନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ପ୍ରତିବର୍ଷ ଡିସେମ୍ବର 1 ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। HIV ଓ ଏଡ୍ସ ସମ୍ପର୍କରେ ବିଶ୍ୱସ୍ତରରେ ସଚେତନତା ସୃଷ୍ଟି ଏହି ଦିବସର ମୂଳ ଉଦ୍ଦେଶ୍ୟ। ଆଜିର ଏହି ଏଡ୍ସ ଦିବସ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ଏକ ବାଲୁକା କଳା ସ୍ଥାପତ୍ୟ। ଏହି ବାଲୁକା କଳାରେ ରେଡ୍ ରିବନର ଚିତ୍ର ଅଙ୍କନ କରିଥିବା ବେଳେ ଏହି ଭୟାବହତା ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି।
ୱାର୍ଲଡ ଏଡ୍ସ ଡେ ଅବସରରେ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଗୋଟେ ଆୱାରନେସ୍ ଆଣ୍ଡ ସ୍କଲ୍ପଚର କ୍ରିଏଟ୍ କରୁ। ଏ ବର୍ଷ ମଧ୍ୟ ଆମେ କରିଛୁ। ଗୋଟେ ବହୁତ ବଡ଼ ରିବନ୍, ଆମେ ରେଡ୍ ରିବନ୍ କ୍ରିଏଟ୍ କରିଛୁ ଏବଂ ତା ସହିତ ମେସେଜ ଦେଇଛୁ ଯେ "Keep the promise." Around 15 tons of sand ଲାଗିଛି ସ୍କଲ୍ପଚର୍ସ କ୍ରିଏଟ୍ କରିବା ପାଇଁ।